ନମସ୍କାର, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ପରୀକ୍ଷା ଆସିଲେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ସମସ୍ତେ ବେଶ ଚିନ୍ତାରେ ରୁହନ୍ତି। ଆଉ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା କଥା ଆସେ, ସେତେବେଳେ ଛାତ୍ରଛାତ୍ରୀଙ୍କ ମନରେ ଡର ସହିତ ଦ୍ୱନ୍ଦ୍ୱ ମଧ୍ୟ ଆସିଥାଏ। କିପରି ଉତ୍ତର ଲେଖିଲେ 100% ନମ୍ବର ଆସିବ, ପରୀକ୍ଷା ପାଇଁ କେତେବେଳେ ପଢ଼ିବେ ଏବଂ କିପରି ନିଜକୁ ପ୍ରସ୍ତୁତ କରିବେ, ଏସବୁର କ'ଣ ରହିବ ସମାଧାନ, ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମ୍ୟାଟ୍ରିକ୍ ମନ୍ତ୍ର। ତେବେ ସଂସ୍କୃତରେ ମାର୍କ ଆଣିବା ଭାରି ସହଜ, ହେଲେ ପ୍ରଶ୍ନ ବୁଝି ଲେଖିବାର କୌଶଳ ଜାଣିବା ନିହାତି ଦରକାର। ପରୀକ୍ଷାରେ କିପରି ଲେଖିଲେ ସଂସ୍କୃତରେ ସମ୍ପୂର୍ଣ୍ଣ ମାର୍କ ମିଳିବ ଏବଂ ଛାତ୍ରଛାତ୍ରୀ ନିର୍ଭୁଲ ଉତ୍ତର ଦେଇପାରିବେ, ଏହାକୁ ନେଇ ଆଜିର ଆମର ବିଷୟ ରହିଛି ତୃତୀୟ ଭାଷା ସଂସ୍କୃତ। ତେବେ ଡାଉଟ୍ କ୍ଲିୟର ପାଇଁ ଆମ ସହିତ ଅଛନ୍ତି ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୀମଟାଙ୍ଗି। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ମ୍ୟାଡ଼ାମ୍ ଆମ କାର୍ଯ୍ୟକ୍ରମକୁ। ଯଦି କୌଣସି ଛାତ୍ରଛାତ୍ରୀଙ୍କର କିଛି ସଂସ୍କୃତ ବିଷୟରେ ଡାଉଟ୍ ଥାଏ, ତେବେ ଡାଉଟ୍ କ୍ଲିୟର ପାଇଁ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମର ଫୋନ୍ ନମ୍ବର ହେଉଛି 06747176828। ତେବେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ମ୍ୟାଡ଼ାମ୍, ଯେମିତି ଆମର ଆଜିର ବିଷୟବସ୍ତୁ ରହିଛି ସଂସ୍କୃତ, ସଂସ୍କୃତ ସବଜେକ୍ଟ ଯେତେବେଳେ ଆସେ, ପିଲାଙ୍କ ମନରେ ସେ ଏକ୍ସାଇଟମେଣ୍ଟ ମଧ୍ୟ ଆମେ ଦେଖିବାକୁ ଅନେକ ଥର ପାଉ, କାରଣ ସଂସ୍କୃତ ସବଜେକ୍ଟ ଅଛି ମାନେ ସେମାନେ ଭାବନ୍ତି ଅତି ସହଜ। କିନ୍ତୁ ପ୍ରଥମତଃ ଆମେ ସଂକ୍ଷେପରେ ଜାଣିବାକୁ ଚାହିଁବୁ, ସଂସ୍କୃତ ପାଇଁ କ'ଣ ସବୁ ରହିଛି ପ୍ୟାଟର୍ନ, ତାର କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହୁଛି?
ସଂସ୍କୃତର ପାଟର୍ନଟା ଏ ବର୍ଷ ନୂଆ ଚେଞ୍ଜ କରିଦେଇଛି। ଆଗରୁ OMR ଥିଲା, ଏବେ ତାର ସବଜେକ୍ଟିଭ ରହୁଛି 50 ମାର୍କ, ଅବଜେକ୍ଟିଭ ରହୁଛି 50 ମାର୍କ। ତ ଅବଜେକ୍ଟିଭରେ ଆସିବ ତାଙ୍କର ଅନୁଚ୍ଛେଦ ରହୁଛି, ଗୋଟେ ପ୍ୟାସେଜ ଦେଇଥିବ, ସେଇ ଅନୁଚ୍ଛେଦଟା ସେମାନେ ପଢ଼ିବେ ଆଉ ତାର 5ଟା କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍ର ଆନ୍ସର ଲେଖିବେ। ତ ସଂସ୍କୃତରେ ଲେଖିପାରିବେ, ଓଡ଼ିଆରେ ମଧ୍ୟ ଲେଖିପାରିବେ। କିନ୍ତୁ ସେଇ ଯେଉଁ ଉତ୍ତର ଗୁଡ଼ା ଲେଖିବେ, ସେ ଫାଷ୍ଟ ସଂସ୍କୃତ ପ୍ରଶ୍ନଟା ଆଗ ପଢ଼ିବେ, ପଢ଼ିକି ବୁଝିକି ଠିକ୍ ଉତ୍ତରଟା ଲେଖିବେ। ପିଲାମାନେ ଭାବୁଛନ୍ତି ସଂସ୍କୃତଟା ସହଜ ବୋଲି ହଠାତ୍ ପଢ଼ି ଦେଉଛନ୍ତି, ତେଣୁ କୋଶ୍ଚିନ୍ ଲେଖିଦେଉଛନ୍ତି, ଯାହାଦ୍ୱାରା ଭୁଲ ହେବାର ସମ୍ଭାବନା ରହୁଛି। ତ ତେଣୁ କୋଶ୍ଚିନ୍ଟା ଭଲକି ପଢ଼ିକି ଅନୁଚ୍ଛେଦଟା କରିବେ। ତ ଅନୁଚ୍ଛେଦ ପରେ ତାଙ୍କର ରହୁଛି ଆଉ ଗୋଟେ ସକାରଣେ ବିଭକ୍ତି ନିର୍ଣ୍ଣୟ। ମାନେ ରେଖାଙ୍କିତ ପଦ ଗୁଡ଼ିକର ସକାରଣେ ବିଭକ୍ତି ନିର୍ଣ୍ଣୟ କରିବେ। ସେ ଗୋଟେ 5ଟା ପ୍ରଶ୍ନ ଦେଇଥିବ, ଗୋଟେ ଶବ୍ଦ ତଳେ ଗାର ଦିଆହେଇଥିବ, ରେଖା ଦିଆହେଇଥିବ, ସେଇ ଶବ୍ଦଟା କେଉଁ ବିଭକ୍ତିରେ ଅଛି ଆଉ କେଉଁ କାରଣରୁ ସେ ବିଭକ୍ତିଟା ହେଲା। ଧର ଉଦାହରଣ ସେ କହିଲେ ଭକ୍ଷଣ ବୃତ୍ତିଂ କରୋମି, ଏଥିରେ ଭକ୍ଷଣ ତଳେ ଗାର ଦିଆହେଇଛି, ତ ଆର ସକାରଣେ ବିଭକ୍ତି ନିର୍ଣ୍ଣୟ କରିବ। ତ ଠିକ୍ ଭାବରେ ପିଲା ସେ ପ୍ରଶ୍ନଟା ପଢ଼ିକି ଆଗ କେଉଁ ବିଭକ୍ତିରେ ଅଛି ଜାଣିବ, ତାପରେ ତାର କାରଣଟା ମନେ ପକେଇକି ଲେଖିବ।
କିନ୍ତୁ ଯେମିତି ଆପଣ କହୁଥିଲେ କି ସବଜେକ୍ଟିଭ 50 ମାର୍କ ରହୁଛି ଆଉ ଅବଜେକ୍ଟିଭ 50 ମାର୍କ ରହୁଛି, ତ ପିଲାମାନେ ପ୍ରଥମେ କାହାକୁ ପ୍ରିଫର କରିବେ?
ପିଲା ହଠାତ୍ ଲେଖି ଦଉଛନ୍ତି।
ଅନେକ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ପ୍ରଥମେ ଆମେ କୋଉ କ୍ୱେଶ୍ଚନ୍ ଆଟେଣ୍ଡ କରିବୁ, ସବଜେକ୍ଟିଭ ନା ଅବଜେକ୍ଟିଭ? ତ ଆପଣ କ'ଣ ପରାମର୍ଶ ଦେବେ?
ତ ମୋ ମତରେ ଅବଜେକ୍ଟିଭଟା କରିଦେବାଟା ଭଲ, କାହିଁକିନା ଅବଜେକ୍ଟିଭ 50 ମାର୍କ ରହୁଛି। ତ ସଂସ୍କୃତରେ ଅବଶ୍ୟ ଲଙ୍ଗ ଟାଇପ୍ କୋଶ୍ଚିନ୍ ଯେଉଁ ସବଜେକ୍ଟିଭ ରହୁଛି ସେଇଟା ବେଶୀ କଷ୍ଟ ନାହିଁ ବେଶୀ ଲେଖିବାକୁ, ତଥାପି ଅବଜେକ୍ଟିଭଟା କରିଦେଲେ ଭଲ। ଟିକେ ଚିନ୍ତା କରିକି ଅବଜେକ୍ଟିଭଟା କରିବେ, ତରବର ହେବେନି। ଅବଜେକ୍ଟିଭ କରିସାରିଲା ପରେ ସବଜେକ୍ଟିଭ କରିବେ।
କିନ୍ତୁ ଯେମିତି ଆପଣ କହୁଥିଲେ ଅବଜେକ୍ଟିଭ ପ୍ରଥମେ କରିବା ପାଇଁ ଆପଣ ଯେହେତୁ ପରାମର୍ଶ ଦେଉଛନ୍ତି, ଅବଜେକ୍ଟିଭରେ କ'ଣ ସବୁ କ୍ୱେଶ୍ଚନ୍ ତାର ରହୁଛି, ତାର ପୁଣି କ'ଣ ରହୁଛି ତାର ପ୍ରକ୍ରିୟା, ତାର
ପ୍ରଥମେ ରହିଲା ଅନୁଚ୍ଛେଦ ଲେଖିବେ ସେମାନେ, ତା ଅନୁଚ୍ଛେଦର ପ୍ରଶ୍ନ ଦେଇ ଦେଇଥିବ, ତାର ଖାତାରେ ବି ସ୍ପେସ୍ ଦେଉଛି ଲେଖିବା ପାଇଁ, ସେମାନେ ଲେଖିବେ। ତା ସହିତ ଯେଉଁ ସକାରଣୀ ବିଭକ୍ତି ନିର୍ଣ୍ଣୟଟା ପଡ଼ୁଛି 5 ମାର୍କ, ସେଇଟା ବି ଲେଖିବେ। ତାପରେ ସନ୍ଧି ବିଚ୍ଛେଦ କର ଗୋଟେ ପଡ଼ୁଛି, ଆଉ ଗୋଟେ ସନ୍ଧି ବିଧାନ କର। ମାନେ ସନ୍ଧି ପଦଟା ଦେଇଥିବ ତାକୁ ବିଚ୍ଛେଦ କରିବେ, ଆଉ ସନ୍ଧି ବିଚ୍ଛେଦ କରିଦେଇଥିବ ତାକୁ ସନ୍ଧି ପଦଟା ଲେଖିବେ, ସେଇଟା 5 ମାର୍କ ପଡ଼ୁଛି। ଆଉ ଗୋଟେ ଦେଉଛି ସମାସ ଦେଉଛି, ସମାସରେ ସମାସ ନାମ ଲେଖିବା ପାଇଁ ଦେଉଛି, ବ୍ୟାସ ବାକ୍ୟ ଲେଖିବା ପାଇଁ ଦେଉଛି।
ମ୍ୟାଡ଼ାମ, ଏ ବିଷୟରେ ଆଗକୁ ମଧ୍ୟ କଥା ହେବା ଯେ ଅବଜେକ୍ଟିଭରେ ଆଉ କ'ଣ କ'ଣ ସବୁ ରହୁଛି, କିନ୍ତୁ ଜଣେ ଛାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସୁବାଶିଷ ଅଛନ୍ତି ପୁରୀରୁ। ଆପଣଙ୍କୁ ସ୍ୱାଗତ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ସଂସ୍କୃତରେ ଯୋଉ ସମାସ ପଡୁଛି ସେଥିରୁ ମାନେ ତାକୁ ଆନ୍ସରରେ କେବଳ ବିଗ୍ରହ ବାକ୍ୟ ଲେଖିବ ନା ବିଗ୍ରହ ବାକ୍ୟ ସହିତ ସମାସ ନାମ ଲେଖିବ?
ନାଇଁ, ସେ ସମାସ ଦେଇଥିବ, ଗୋଟେ ପଦ ଦେଇଥିବ, ସେ ବ୍ରାକେଟରେ ଦେଇଥିବ ସମାସ ନାମ ଲିଖତ କିମ୍ବା ବ୍ୟାସ ବାକ୍ୟ ଲିଖତ କିମ୍ବା ସମସ୍ତ ପଦ ଲିଖତ। ତ ମନେକର ଉଦାହରଣ ଦେଲା କୃତାଶ୍ରୟ, ସେ ଦେଇଥିବ ସମାସ ନାମ ଲିଖ, ସମାସ ନାମ ଲେଖ।
ତମେ ସମାସ ନାମଟା ଲେଖିବ ଯେ ବହୁବ୍ରୀହି ସମାସ। କିନ୍ତୁ ବ୍ୟାସ ବାକ୍ୟ ଆବଶ୍ୟକତା ନାହିଁ।
ଆମେ ମଧ୍ୟ ଆଶା କରିପାରୁଛୁ, ସୁଭାଶିଷ, ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ପାଇସାରିଥିବେଣି। ମ୍ୟାଡ଼ାମ୍, ଯେମିତି ଏଇ ଛାତ୍ରଙ୍କର କ୍ୱେଶ୍ଚିନ୍ ଥିଲା, ତା ଆ ବଦଳରେ ଆଉ କ'ଣ କ'ଣ ସବୁ ରହିଛି?
ସମାସ ଅଛି, ତାପରେ ରହିଛି ତାଙ୍କର ସଂଶୋଧନ କରିବା ବାକ୍ୟ, ଭ୍ରମ ସଂଶୋଧନ, ରେଖାଙ୍କିତ ପଦର ଭ୍ରମ ସଂଶୋଧନ କରିବାକୁ ଦେଇଥିବ, ସେଇ ପଦଟିକୁ ସଂଶୋଧନ କରି ବାକ୍ୟଟା ଆମେ ଲେଖିବା। ତ ପିଲା କ'ଣ କରୁଛନ୍ତି, ଯେଉଁ ରେଖାଙ୍କିତ ପଦଟିର ଖାଲି ସଂଶୋଧନ କରି ସେଇ ପଦଟା ଲେଖି ଦେଉଛନ୍ତି। କିନ୍ତୁ ସେଇଟା ଯେହେତୁ ଦେଇଛି ସଂଶୋଧନ କରିକିରି ବାକ୍ୟଟା ଲେଖ, ଆମେ ସମ୍ପୂର୍ଣ୍ଣ ବାକ୍ୟଟା ସଂଶୋଧନ କରି ଲେଖିବା। କିନ୍ତୁ ଧର ଗୋଟେ ଦେଲା ବାଳକାନ ମୋଦକାହ ରୋଚନ୍ତେ, ଗୋଟେ ବାକ୍ୟ ଅଛି, ତ ବାଳକାନ ତଳେ ଗାର ଦେଇଛି ଯେ ବାଳକାନ ଶବ୍ଦଟାକୁ ଆମେ ସଂଶୋଧନ କରିବା। କିନ୍ତୁ ପିଲାମାନେ କ'ଣ କରୁଛନ୍ତି, ବାଳକାନଟାକୁ ସଂଶୋଧନ କରିକି ତଳ ଧାଡ଼ିରେ ଉତ୍ତରରେ ଖାଲି ବାଳକେଭ୍ୟ ଲେଖି ଦେଉଛନ୍ତି। କିନ୍ତୁ ସେଇଟା ମୋ ମତରେ ଠିକ୍ ନୁହଁ ବି, ସେଇଟା ପ୍ରକୃତରେ ଠିକ୍ ନୁହଁ। ଯେହେତୁ ବାକ୍ୟଟା ସଂଶୋଧନ କରିବା ଦେଇଛି, ଆମେ ତାକୁ ବାଳକେଭ୍ୟ ମୋଦକାହ ରୋଚନ୍ତେ ଲେଖିଲେ ଠିକ୍ ହେବ। ଏମିତି ପଦଟା ଲେଖିଲେ ନମ୍ବର କଟିଯାଇପାରେ, ଭୁଲ ମଧ୍ୟ ହେଇପାରେ। କେବଳ ପଦଟା ଲେଖିବାନି, ପୁରା ବାକ୍ୟଟା ଲେଖିବା ସଂଶୋଧନ କରି।
କିନ୍ତୁ ଯେମିତି ମ୍ୟାଡ଼ାମ୍ ଆପଣ କହୁଥିଲେ କି ପ୍ରଶ୍ନ ତ ପଡ଼େ, କିନ୍ତୁ ତାକୁ ବୁଝିବାଟା ହେଉଛି ପ୍ରଥମେ ଗୁରୁତ୍ୱ ଦିଆଯାଏ। କିଛି ପିଲା ବା କିଛି ଛାତ୍ରଛାତ୍ରୀ ଆକୁ ବୁଝନ୍ତି ନାହିଁ, ତାର ଭୁଲ ଆନ୍ସର ମଧ୍ୟ ବେଳେବେଳେ ଲେଖିଦିଅନ୍ତି, ଯୋଉଟାକି ସେମାନଙ୍କ ପରବର୍ତ୍ତୀ ସମୟରେ ମାର୍କ ଆଣିବାରେ ମଧ୍ୟ କଷ୍ଟ ହୋଇଥାଏ। ଅବଜେକ୍ଟିଭ କଥା ବିଷୟରେ ମଧ୍ୟ ଆମେ କହୁଥିଲୁ ମ୍ୟାଡ଼ାମ୍, କିନ୍ତୁ ଅବଜେକ୍ଟିଭରେ ଆଉ କ'ଣ କ'ଣ ସବୁ ରହିଛି?
ଅବଜେକ୍ଟିଭରେ ରହିଛି ଆଉ ଗୋଟେ ସ୍ତ୍ରୀ ପ୍ରତ୍ୟୟ ଲେଖ, ସ୍ତ୍ରୀଲିଙ୍ଗ ରୂପାଣି ଲିଖତ। ତ ସ୍ତ୍ରୀଲିଙ୍ଗ ରୂପାଣି ଲିଖତ ତାର ପକଉଛି, ଧର ଉଦାହରଣ ଦେଲା, ଧର ଦେଇଥିବ ସୂର୍ଯ୍ୟ ଦେଇଥିବ, ତାର ସ୍ତ୍ରୀଲିଙ୍ଗ ରୂପଟା ଆମେ ଲେଖିବା। ତାର ଯୋଡ଼େ ରୂପ ଅଛି, ସୂର୍ଯ୍ୟା ଆଉ ସୁରୀ। ଯଦି ଦେଇଛି ସୂର୍ଯ୍ୟ, ତାର ସ୍ତ୍ରୀଲିଙ୍ଗ ରୂପ ଲେଖ, ଦୁଇଟାରୁ ଯେକୌଣସି ଗୋଟେ ଲେଖିଲେ ଠିକ୍ ହେବ। କିନ୍ତୁ ଯଦି ଦେଇଛି ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ, ତାହେଲେ ଆମେ ସେଠି ଲେଖିବା ସୂର୍ଯ୍ୟା। ଆଉ ଯଦି ସୁରୀ ଲେଖିବା ସେଟା ଭୁଲ ହେବ, ସେଟା ହେଉଛି ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ। ତ ଏଗୁଟା ଟିକେ ନଜର ଦେଇକି ଲେଖିବେ ପିଲାମାନେ।
ତ ଆପଣ ପରାମର୍ଶ ଦେଉଛନ୍ତି କି ସବଜେକ୍ଟିଭ ଆଉ ଅବଜେକ୍ଟିଭ ଭିତରେ ପ୍ରଥମେ ପିଲାମାନେ ପ୍ରିଫର କରିବା ଦରକାର ଅବଜେକ୍ଟିଭରେ, କାରଣ ଅବଜେକ୍ଟିଭରେ ସବୁ ସର୍ଟ ସର୍ଟ କ୍ୱେଶ୍ଚନ୍ ଆସୁଛି, ଆପଣ ପ୍ରଥମେ ତାକୁ ଆଟେଣ୍ଡ କରିବା ନିହାତି ଦରକାର। ଅନ୍ୟ କ୍ଷେତ୍ରରେ ମଧ୍ୟ ଆମେ ମ୍ୟାଡ଼ାମ୍ ଜାଣୁଛେ କି କ୍ୱେଶ୍ଚନ୍ ପଡ଼ୁଛି ସଂସ୍କୃତରେ, କିନ୍ତୁ ଆନ୍ସର ଆମେ ଲେଖୁ ଓଡ଼ିଆରେ। କିନ୍ତୁ ତାକୁ ବୁଝିବାଟା ନିହାତି ଦରକାର, ତାକୁ ନେଇ ଆପଣ କେତେ ଗୁରୁତ୍ୱ ଦେବେ? କିଛି କିଛି କ୍ଷେତ୍ରରେ କ'ଣ ହୁଏ, ତାର ଆନ୍ସର କିଛି ଜଣ ଠିକ୍ ଜାଣିପାରନ୍ତି, ଆଉ କିଛି ଜଣ ମଧ୍ୟ ଜାଣିପାରନ୍ତି ନାହିଁ, ଆନ୍ସରଟି ମଧ୍ୟ ତା ଦ୍ୱାରା ଏକଦମ ଭୁଲ ହେଇଯାଏ।
ହଁ, ତେଣୁ ପିଲାମାନେ ଆଗ ଯେଉଁ ଅବଜେକ୍ଟିଭର 5 ମାର୍କ କୋଶ୍ଚିନ୍ ଆମର ପଡ଼ୁଛି, ସେଇଟାକୁ ପ୍ରଶ୍ନଟାକୁ ମାନେ ଜଷ୍ଟ ପଢ଼ିଦେଲେ ହଁ ବୁଝିଗଲି ଲେଖି ଦେଉଛନ୍ତି। କିନ୍ତୁ ସେଇଟା ଦ୍ୱାରା କ'ଣ ହେଉଛି, ନ ବୁଝିକି ନିଜେ ଚିନ୍ତା କରି ଲେଖିବା ଦରକାର। ବେଳେବେଳେ ସେ କୋଶ୍ଚିନ୍ ଆନ୍ସରଟା ପୁରା ସମ୍ପୂର୍ଣ୍ଣ ଭୁଲ ହେଇଯାଉଛି। ଧର ଉଦାହରଣ ଆମର ଗୋଟେ କୋଶ୍ଚିନ୍ ଅଛି, ରାମେଣ ସୀତା କଥଂ ଉପଦିଷ୍ଟା, ଯେ ଏହାଦ୍ୱାରା ଏଇଟା ଗୋଟେ କର୍ମବାଚ୍ୟରେ ଅଛି, ରାମଙ୍କ ଦ୍ୱାରା କିପରି ସୀତା ଉପଦେଶ ପାଇଥିଲେ। ତ ପିଲା ସେଇଟାକୁ ଲେଖିଦେଉଛନ୍ତି ସୀତା କ'ଣ ଉପଦେଶ ଦେଇଥିଲେ, ତ ଭୁଲ ହେଇଗଲା ସମ୍ପୂର୍ଣ୍ଣ କୋଶ୍ଚିନ୍ଟା। ତ ତେଣୁ ପିଲାମାନଙ୍କୁ କୁହାହେଉଛି ଯେ କୋଶ୍ଚିନ୍ଟା ଭଲକି ପଢ଼ିକି ତାର ଉତ୍ତରଟା ଟୁ the point ଲେଖନ୍ତୁ, ଆଉ ହଠାତ୍ ଦେଖିଦେଇକି ଫଟଫଟ ଉତ୍ତର ଲେଖିବା କିଛି ଆବଶ୍ୟକତା ନାହିଁ।
ଅଧିକ ଏକ୍ସାଇଟେଡ୍ ହେଇ ତା ଆନ୍ସରଟି ମଧ୍ୟ ବେଳେ ବେଳେ
ପିଲାମାନେ ଭଲ ପିଲା ଗୁଡ଼ାକ ବି ଭୁଲ କରୁଛନ୍ତି।
ମ୍ୟାଡ଼ାମ୍, ଜଣେ ଛାତ୍ର ଅଛନ୍ତି, ଜଗଦୀଶ ଅଛନ୍ତି ଜଗତସିଂହପୁରରୁ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ୍।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ୍, କ'ଣ ଲଙ୍ଗ ଟାଇପ୍ ପଡ଼ିବ ଆମର, ତାକୁ କେତେ ଧାଡ଼ିରେ କଭର କଲେ ଭଲ ଲାଗିବ?
ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି କି। ହଁ,
ତ ଲଙ୍ଗ କୋଶ୍ଚିନ୍ରେ ଆମର ପାଟର୍ନରେ ଅଛି ଯେ 2ଟି 3ଟି ବାକ୍ୟରେ ଉତ୍ତର ଲେଖ। ତ ସବୁ କୋଶ୍ଚିନ୍ର ଉତ୍ତର ତ 2ଟି 3ଟା ବାକ୍ୟରେ ହେବନି। ଆମେ ଯଦି 7-8ଟି ବାକ୍ୟ ଲେଖିବା, ତା ଦେହରେ ଅଧିକନ୍ତୁ ନ ଦୋଷାଏ, କିଛି ଭୁଲ ନାହିଁ। ତା ମାନେ ନୁହେଁ ଆମେ ଗୋଟେ ରଚନା ଭଳିଆ ପୁରା ପେଜ୍, ଗୋଟେ ପେଜ୍ ଲେଖିବା। ତ 3ଟି ବାକ୍ୟରେ 7ଟା 8ଟା ବାକ୍ୟ ହେଲେ କିଛି ମାନେ ଅସୁବିଧା ନାହିଁ, ଠିକ୍ ଅଛି। କିନ୍ତୁ ଆମେ କୋଶ୍ଚିନ୍ଟା ପଢ଼ିକି ଠିକ୍ ଭାବରେ ଉତ୍ତରଟା ଥିବ।
ନିହାତି ଜଗଦୀଶ, ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ପାଇସାରିଥିବେଣି। ସେ ମଧ୍ୟ ଗୋଟେ ଭଲ ପ୍ରଶ୍ନ ମଧ୍ୟ ପଚାରିଲେ ମ୍ୟାଡ଼ାମ୍। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ କହୁଥିଲେ କି ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ ପିଲାମାନେ ଏକଦମ ଗୋଟେ ରଚନା ଭଳି ଲେଖିଦିଅନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ସ୍ପେସ୍ ମଧ୍ୟ ରହିଥାଏ, ସେତିକି ସ୍ପେସ୍ ଭିତରେ ଆପଣ ତାର ଆନ୍ସରଟି ଲେଖିବେ।
ସ୍ପେସ୍ ଅଧିକା ଦଉଛନ୍ତି, କିନ୍ତୁ ଏତେ ଲେଖିବା ଆବଶ୍ୟକତା ନାହିଁ। ଆମର ଗୋଟେ ପେଜ୍ ଦଉଛନ୍ତି ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ, କିନ୍ତୁ ଲଙ୍ଗ କୋଶ୍ଚିନ୍ ଗୋଟେ ପେଜ୍ରୁ ଅଧାରୁ
ସେ ବିଷୟରେ କଥା ହେବା ମ୍ୟାଡ଼ାମ୍। ଶୁଭମ ଅଛନ୍ତି କେନ୍ଦ୍ରାପଡ଼ାରୁ, ସ୍ୱାଗତ ଶୁଭମ, କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୋର କୋଶ୍ଚିନ୍ ଏଇଆ କି ଯୋଉ ପ୍ରକୃତି ପ୍ରତ୍ୟୟ ରହିଛି ଲେଖିବା ପାଇଁ ଯୋଉ କୋଶ୍ଚିନ୍ଟା, ତା ଦେହରେ କ'ଣ ଆମେ ବିଗ୍ରହ ବାକ୍ୟକୁ ଲେଖିବୁ କି?
ନାଇଁ ବାବୁ, ସେଇଟା ପ୍ରକୃତି ପ୍ରତ୍ୟୟ ଅଲଗା, ବିଗ୍ରହ ବାକ୍ୟ ସମାସରେ। ପ୍ରକୃତି ପ୍ରତ୍ୟୟ ଆମର ଯେଉଁ କୃଦନ୍ତ ପଢ଼ା ହେଉଛି, ସେଥିରେ ସେଇଟା ପ୍ରକୃତି ପ୍ରତ୍ୟୟ ଅଛି, ସେଇଟା ଅଲଗା କୋଶ୍ଚିନ୍ ଆସୁଛି, 5 ମାର୍କ ପଡ଼ୁଛି ରେ ବା।
ଆଉ ଯୋଉ କୋଶ୍ଚିନ୍ଟା ଆଉ ଗୋଟେ ପଚାରିବାକୁ ଚାହୁଁଛି।
ତମେ କ'ଣ ସମାସ ଚାହୁଁଛ ନା ପ୍ରକୃତି ପ୍ରତ୍ୟୟ?
ଶୁଭମ, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଥିଲି ଯେ ଗୋଟେ କୋଶ୍ଚିନ୍ ଅଛି, ପ୍ରଦତ୍ତ ବାକ୍ୟେଷୁ ରେଖାଙ୍କିତ ପଦାନି ଆଦୃତ୍ୟ ପ୍ରଶ୍ନ ନିର୍ମାଣ।
ହଁ, ସେଇଟା ଅଲଗା କୋଶ୍ଚିନ୍। ସେଇଟା ଦେଇଥିବ ତମର ଗୋଟେ ବାକ୍ୟ ଦେଇଥିବ, ଉତ୍ତର ଦେଇଥିବ, ତାକୁ ଗୋଟେ ପଦ ତଳେ ଗାର ଦେଇଥିବ ଯେ ସେଇ ରେଖାଙ୍କିତ ପଦଟିକୁ ଆମେ କୋଶ୍ଚିନ୍ ତିଆରି କରିବା, ପ୍ରଶ୍ନ ନିର୍ମାଣ କର। ବୁଝିହେଲା? ଧର ଉଦାହରଣ, ଅଶ୍ୱିନୀ କୁମାର ଉପମନ୍ୟୁଂ ପ୍ରାହତୁ। ଠିକ ଅଛି, ବାକ୍ୟଟା ହେଲା ଅଶ୍ୱିନୀ କୁମାର ଉପମନ୍ୟୁଂ ପ୍ରାହତୁ, ତା ଦେହରେ ଅଶ୍ୱିନୀ କୁମାର ତଳେ ଗାର ଦେଇଛି। ତ ଆମେ ସେଇଟାକୁ ପ୍ରଶ୍ନ କରିବା। କ'ଣ କରିବା ନା ପ୍ରଥମେ ଦେଖିବା ସେଇ ପଦଟି କେଉଁ ବିଭକ୍ତିରେ ଅଛି, ଆଗ ଦେଖିବା। ଅଶ୍ୱିନୀ କୁମାର ଦୁଇ ବଚନ ଅଛି, ଠିକ ଅଛି, ଅଶ୍ୱିନୀ କୁମାର ଦୁଇ ବଚନ ଅଛି ଆଉ ପ୍ରଥମା ବିଭକ୍ତି ଅଛି। ତ ଆମେ ପ୍ରଶ୍ନ କଲେ ଆମେ କିମ୍ ଶବ୍ଦଟା ପ୍ରୟୋଗ କରୁଛେ, ତ ଆମେ ସେଇ କିମ୍ ଶବ୍ଦର ପ୍ରଥମା ବିଭକ୍ତିର ଦୁଇ ବଚନଟା ଲେଖିବା। ଅଶ୍ୱିନୀ କୁମାର ପ୍ରାହତୁ, ଉପମନ୍ୟୁ ପ୍ରାହତୁ, କଉ ଉପମନ୍ୟୁ ପ୍ରାହତୁ ପ୍ରଶ୍ନ ହେଲା। କିନ୍ତୁ ପରୀକ୍ଷାରେ ଆମେ ସମ୍ପୂର୍ଣ୍ଣ ବାକ୍ୟଟାକୁ ଲେଖିବା, କେବଳ ପ୍ରଶ୍ନଟା କଉ ଲେଖିଦେଲେ ସେଇଟା ଭୁଲ ହେଇଯିବ, କାହିଁକିନା ସେ ଦେଇଛି ପ୍ରଶ୍ନ ନିର୍ମାଣ କର। ତ କଉ ଉପମନ୍ୟୁଂ ପ୍ରାହତୁ, କେଉଁ ଦୁଇ ଜଣ ଉପମନ୍ୟୁଙ୍କୁ ଡାକିଲେ।
ଓକେ, ଆମେ ମଧ୍ୟ ମାନେ ଆଶା ବି କରିପାରୁଛୁ ଯେ ଶୁଭମକୁ ମଧ୍ୟ ତାଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ମ୍ୟାଡ଼ାମ୍ ଅତି ସହଜରେ ମଧ୍ୟ କହିଦେଇଛନ୍ତି। ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଆମକୁ ବର୍ତ୍ତମାନ ଦେଖିପାରୁଛନ୍ତି, ଏ ବର୍ଷର କ'ଣ ସମ୍ଭାବ୍ୟ ପ୍ରଶ୍ନ ରହୁଛି ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମ୍ୟାଟ୍ରିକ୍ ମନ୍ତ୍ର ଏବଂ ଆଜିର ଆମର ବିଷୟବସ୍ତୁ ରହୁଛି ସଂସ୍କୃତ। ତାକୁ ନେଇ ମଧ୍ୟ ଆମ ସହିତ ଶିକ୍ଷୟିତ୍ରୀ ଅଛନ୍ତି, ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଅଛନ୍ତି। ଆଗକୁ ଆଲୋଚନା କରିବା। ମନୋଜ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଜଣେ ଛାତ୍ର। ମନୋଜ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି?
ଏ ଯୋଉ ସାଂସ୍କ୍ରିଟ କୋଉ ଟାଇପର, ମାନେ ସବଜେକ୍ଟିଭ ଟାଇପର କୋଉ ପ୍ରକାର, ମାନେ 4 ନମ୍ବରିଆ ଗୋଟେ ପଡ଼ିଥିବ, ତାକୁ କେମିତି ମାନେ 4 ନମ୍ବର ମାନେ ବଡ଼ ଲେଖିବାକୁ ଦେଇଥିବ, କିନ୍ତୁ କୋଉ ସ୍ପେସରେ କେତିକିରେ ଲେଖିଲେ ଠିକ୍ ହବ?
ସେଇ ସେମ୍ ପ୍ରଶ୍ନ ବୋଧେ, ମାନେ କେମିତି କ'ଣ ଆନ୍ସର ଦେବେ, କେତିକି ତାଙ୍କର ଲିମିଟରେ ଲେଖିବେ, ସେଇ ପ୍ରଶ୍ନ ସେ ପଚାରୁଛନ୍ତି।
ଆଜ୍ଞା, ତ ଆମର ଦୀର୍ଘ ପ୍ରଶ୍ନ ଉତ୍ତର ଯେଉଁ 5 ମାର୍କ କୋଶ୍ଚିନ୍ ଅଛି, ସେଥିରେ ନିର୍ଦ୍ଦେଶ ଅଛି 2ଟି 3ଟି ବାକ୍ୟରେ ଲେଖିବା ପାଇଁ। ତ ସବୁ ପ୍ରଶ୍ନର ଉତ୍ତର 2ଟି 3ଟି ବାକ୍ୟରେ ହେବନି, ଅଧିକା ବି ହେଇପାରେ। ତା ମାନେ ନୁହେଁ ଆମେ ପୁରା ଗୋଟେ ପେଜ୍ ଦେଇଛି ମାନେ ଗୋଟେ ପେଜ୍ ଲେଖିବା, କିନ୍ତୁ ଉତ୍ତର ଯାହା ଆମେ ସେଇଟା ଠିକ୍ ଲେଖିବା। ଯଦି ଗୋଟିଏ ବାକ୍ୟ ଉତ୍ତର ହେଉଛି, ତାହେଲେ ଆମେ ପୂର୍ବ ପର ପ୍ରସଙ୍ଗ ମିଶେଇକି 5 6ଟି ବାକ୍ୟ କି 7 8ଟା ବାକ୍ୟ ଲେଖିଲେ ବି ଭୁଲ ହେବ ନାହିଁ, କିନ୍ତୁ ଅଧିକ ଲେଖିବା ନାହିଁ। ପ୍ରଶ୍ନ ବୁଝିକି ଠିକ୍ ଉତ୍ତରଟି ଲେଖିବା।
ମ୍ୟାଡ଼ାମ୍, ଯେମିତି ଆମେ 2 3 ଜଣଙ୍କର ମଧ୍ୟ ଛାତ୍ରଙ୍କର ଆମେ ନେଲୁଣି, ଫୋନ୍ କଲ୍ ନେଲୁଣି, ସେମାନଙ୍କର ଗୋଟିଏ ପ୍ରଶ୍ନ, ଆପଣଙ୍କର ମଧ୍ୟ ସେଇ ଗୋଟିଏ ଆନ୍ସର୍ କି ଯେତିକି ଦରକାର ସେତିକି ଲେଖନ୍ତୁ, ତାଠାରୁ ଅଧିକା ଲେଖନ୍ତୁ ନାହିଁ। ପ୍ରକୃତରେ କିଛି ଜଣ ଅଛନ୍ତି ଛାତ୍ର ଅଧିକା ଲେଖିଦିଅନ୍ତି, ତ ଲେଖିବା ଦ୍ୱାରା କିଛି ପ୍ରଭାବ ପଡ଼େ କି ମାର୍କିଂରେ କିଛି?
ନା, ମାର୍କିଂରେ କ'ଣ କି ଆମେ ଗୋଟେ ହେଉଛି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ତ ପ୍ରଥମେ ଶିକ୍ଷକ ଦେଖିବ ଯେ ପିଲାଟା ଲେଖିଛି ଲଙ୍ଗ କୋଶ୍ଚିନ୍ ଉତ୍ତର ଏଇଆ ହେବ, ଗୋଟେ ପେଜ୍ ଲେଖିଛି, ତାମାନେ ସେଇଟା ଆକ୍ଚୁଆଲ ମାନେ ଆଟଲିଷ୍ଟ ମନକୁ ଆସିବ ଯେ ପିଲାଟା ଟିକେ ଲୋଅର ଷ୍ଟାଣ୍ଡାର୍ଡ଼ ବୋଧେ ମନ ଇଚ୍ଛା ଲେଖିଦେଇଛି। ତ ଆମେ ସେମିତି ନ କରି ଆମର ଉତ୍ତରଟା ଯାହା କହୁଛି ସେଇ ଅନୁସାରେ ଆମେ ଲେଖିବା। ପୁରା ଗୋଟେ ପେଜ୍ ଆବଶ୍ୟକତା ନାହିଁ, ଅଯଥା ସମୟ ନଷ୍ଟ ହେବ ଆଉ ବି ଇମ୍ପ୍ରେସନ୍ ଖରାପ ହେବ। ତ ଉତ୍ତର ଯେତିକି ଅଛି ଆମେ ସେତିକି ଲେଖିବା। ଯଦି ଅଧିକ ହେଉଛି 8ଟି ବାକ୍ୟ ଲେଖିଲେ କି 10ଟି ବାକ୍ୟ ଲେଖିଲେ ଭୁଲ ହେବ ନାହିଁ, କିନ୍ତୁ ରଚନା ଭଳିଆ ଆମେ ଅଧିକା ଲେଖିବା ନାହିଁ।
ଓକେ, ଝରଣା ମିଶ୍ର ଅଛନ୍ତି ଭଦ୍ରକରୁ, ଆମ ସହିତ ଯୋଡ଼ି ହେଇଛନ୍ତି। ଝରଣା, ସ୍ୱାଗତ। କ'ଣ ରହିଛି ପ୍ରଶ୍ନ?
ହ୍ୟାଲୋ।
ହଁ, କୁହନ୍ତୁ।
ପ୍ରଶ୍ନ ଅଛି ଯେ ସେ ଯୋଉ 5 ମାର୍କିଆ ଥରେ ପଡୁଛି ପିଲାଙ୍କ, 5 ମାର୍କ ପାଇଁ ଯେତିକି ସ୍ପେସ୍ ଦଉଛନ୍ତି ତାର ପଏଣ୍ଟ ଗୁଡ଼ା କିପରି ହବ?
ଠିକ୍ ଅଛି।
ହଁ, 5 ମାର୍କିଆ କୋଶ୍ଚିନ୍ର ସିଏ ଆମର ପାଟର୍ନରେ ଦେଇଛି ଦୁଇଟି ତିନୋଟି ବାକ୍ୟରେ ଉତ୍ତର ଲେଖିବା ପାଇଁ। ତ ଆମେ ଯାହା ଉତ୍ତର ଅଛି ସେଇଟା ଆମେ ଦୁଇଟି ତିନୋଟି ବାକ୍ୟରେ ଲେଖିଲେ ଚଳିବ। ଆଉ ତା ସହିତ ଯଦି ଆମେ ବାଇଚାନ୍ସ ଆମେ 5 7ଟି କି 8ଟି ବାକ୍ୟ ଲେଖୁଛେ, ତା ପାଇଁ କିଛି ଭୁଲ ନାହିଁ, କିନ୍ତୁ ଉତ୍ତରଟି ଠିକ୍ ହେବା ଦରକାର। ମୋର ଉଦାହରଣ ଗୋଟେ କୋଶ୍ଚିନ୍ ମୁଁ କହିଦେଉଛି ଯେ ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ଗୁରୁ ସନ୍ତୁଷ୍ଟ ହୋଇ ଉପମନ୍ୟୁକୁ କ'ଣ କହିଲେ? ଆର ଉତ୍ତର ଆମେ ଲେଖିବା ଯେ ଉପମନ୍ୟୁ ଆଉ ଅଶ୍ୱିନୀ କୁମାର ଦୁଇ ଜଣଙ୍କ ଆଶୀର୍ବାଦ ପାଇଲା ପରେ ଚକ୍ଷୁ ଲାଭ କଲେ। ଚକ୍ଷୁ ଲାଭ କରି ସେ ପ୍ରଥମେ ଗୁରୁଙ୍କ ନିକଟକୁ ଆସିକି ପ୍ରଣାମ କରିଥିଲେ ଏବଂ ସବୁ କଥା କହିଥିଲେ। ଗୁରୁ ସନ୍ତୁଷ୍ଟ ହୋଇ ତାଙ୍କୁ କହିଲେ ଯେ ତୁମକୁ ଦେବବୈଦ୍ୟ ଅଶ୍ୱିନୀ କୁମାର ଯେପରି କହିଛନ୍ତି ତୁମର ସେହିପରି ମଙ୍ଗଳ ହେବ, ତୁମେ ସବୁ ବେଦ ଧର୍ମଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିବ ଏବଂ ସର୍ବଶାସ୍ତ୍ରଜ୍ଞ ହେବ। ତ that's enough, ଏତିକି ଲେଖିବା। ଆଉ ଉପମନ୍ୟୁ ଅନ୍ଧ ହେଇଯାଇଥିଲେ, କୂଅରେ ପଡ଼ିଯାଇଥିଲେ, ପ୍ରାର୍ଥନା କଲେ, ଅଶ୍ୱିନୀ କୁମାର ଆସିଲେ, ପିଠା ଖାଇବାକୁ ଦେଲେ, ଏତେ ପ୍ରବନ୍ଧ ଲେଖିବା ଆବଶ୍ୟକତା ନାହିଁ।
ଓକେ, ମୁକେଶ ଅଛନ୍ତି ବଲାଙ୍ଗୀରରୁ, ଆମ ସହିତ ଯୋଡ଼ି ହେଇଛନ୍ତି। ମୁକେଶ, ସ୍ୱାଗତ, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଯୋଉ ପଡୁଛି ରେଖାଙ୍କିତ ପଦନାମ ସଂଶୋଧନମ କୁରୁତୁ, ତାହାକୁ କିପରି କରିବୁ?
ଓକେ।
ହଁ, ରେଖାଙ୍କିତ ପଦ ଗୁଡ଼ିକୁ ସଂଶୋଧନ କରିବା। ଆମର ଯେଉଁ ସଂଶୋଧନଟା ପଡ଼ୁଛି ସେ ବେଳେବେଳେ ସନ୍ଧିଗତ ସଂଶୋଧନ ପଡ଼ୁଛି, ବେଳେବେଳେ କାରକଗତ ସଂଶୋଧନ ପଡ଼ୁଛି। ତ ଆମେ ସେଇଟା ଆଗେ ଦେଖିବା ଦରକାର ଯେ କେଉଁ ଏଇଟା କାରକ ଅନୁସାରେ ପଡ଼ିଛି ନା ସନ୍ଧିଗତ ପଡ଼ିଛି। ଠିକ୍ ଅଛି। ତ ଯଦି ପଡ଼ିଥିବ କାରକଗତ, ଆମେ ତାକୁ ଦେଖିବା କେଉଁ ବିଭକ୍ତିରେ ଅଛି। ତ ଦେଇଛି ଗୋଟେ ବାକ୍ୟ, ମୁଁ ଉଦାହରଣ ଦେଇ କହିଦେଉଛି। ବାଳକାନ ମୋଦକାହା ରୋଚନ୍ତେ, ଗୋଟେ ବାକ୍ୟ ଅଛି ବାଳକାନ ମୋଦକାହା ରୋଚନ୍ତେ, ବାଳକାନ ତଳେ ଗାର ଦେଇଛି, ତାକୁ ଆମେ ସଂଶୋଧନ କରିବା। ତ ଏଠି ଆମେ କାରକଗତ ସଂଶୋଧନ, କାରଣ ରୁଚି ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ କାହାଠାରେ ନା ଯାହାକୁ ଭଲ ଲାଗେ ତାଠାରେ ଚତୁର୍ଥୀ। ସେ ଯେହେତୁ ଦେଇଛି ବାଳକମାନଙ୍କୁ ମିଠା ଭଲ ଲାଗେ, ତ ବାଳକମାନଙ୍କୁ ଆମେ ଚତୁର୍ଥୀ କରିବା କଥା। ଏଠି ହେଲା ଦ୍ୱିତୀୟ ବିଭକ୍ତି, ତ ଆମେ ଦ୍ୱିତୀୟ ବହୁବଚନ ଦେଇଛି ମାନେ ଆମେ ସେଇଟାକୁ କରିବା ଚତୁର୍ଥୀ ବହୁବଚନ, ବାଳକେଭ୍ୟଃ ମୋଦକାହା ରୋଚନ୍ତେ, ସେଇଟା ଦେଖିକି କରିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍, ଯେମିତି ଆମେ ଆଲୋଚନା କରୁଥିଲେ କି ସଂସ୍କୃତରେ ଆମର ପ୍ରଶ୍ନ ପଡ଼େ, ଆମେ ଉତ୍ତର ଲେଖୁ ଓଡ଼ିଆରେ, କିନ୍ତୁ ଆଉ କିଛି କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ଗୋଟେ ଗୋଟେ ପ୍ୟାଟର୍ନରେ ରହିଛି, ଓଡ଼ିଆରେ ରହୁଛି କିନ୍ତୁ ଆମ ଆପଣ ଲେଖିବାକୁ ପଡ଼ିବ ସଂସ୍କୃତରେ, ଆନ୍ସର ଦେବାକୁ ପଡ଼ିବ, ସେଇଟା କ'ଣ?
ସେଇଟା ହେଉଛି ଆମର ସଂସ୍କୃତରେ ଅନୁବାଦ କୁରୁ, ମାନେ ଓଡ଼ିଆ ଭାଷାରେ ଦେଇଥିବା ବାକ୍ୟ ତାକୁ ଆମେ ସଂସ୍କୃତରେ ଲେଖିବା।
ତ ସେଥିରେ ଆପଣ କ'ଣ ଟିପ୍ସ ଦେଇପାରିବେ?
ସେଥିରେ ଆମର ଅଛି, ସେଇଟା ତ ସୂତ୍ର ଅଛି କାରକ ବିଭକ୍ତି କେଉଁଠି କେଉଁ ବିଭକ୍ତି କରିବା, ସେଇଟାକୁ ଯିଏ ପଢ଼ିଥିବ ସେ ଭଲ ଭାବେ କରିପାରିବ। ତ ଯଦି କାରକ ବିଭକ୍ତି ଜ୍ଞାନ ନାହିଁ ତାହେଲେ ଭୁଲ ଭାଲ କରୁଛନ୍ତି ପିଲା। ତେଣୁ କାରକ ବିଭକ୍ତିଟାକୁ ଭଲ ଭାବେ ପିଲାମାନେ ପଢ଼ିବା ଦରକାର, କାହିଁକିନା କାରକ ବିଭକ୍ତିରୁ ଆମର ଆସୁଛି ଟ୍ରାନ୍ସଲେସନ୍, ଆମର ଏଇ ସଂସ୍କୃତରେ ଅନୁବାଦ କରିବା, ଆଉ ସକାରଣ ବିଭକ୍ତି ନିର୍ଣ୍ଣୟ କରିବା, ଭ୍ରମ ସଂଶୋଧନ କରିବା, ତା ସହିତ ବାକ୍ୟ ଗଠନ କରିବା। ତ 25-30 ମାର୍କ ପାଖାପାଖି ଆସୁଛି କାରକ ବିଭକ୍ତିରୁ। ତ ମୋର ସବୁ ପିଲାମାନଙ୍କୁ ଅନୁରୋଧ ଯେ କାରକ ବିଭକ୍ତିଟାକୁ ଭଲ ଭାବରେ ପଢ଼ନ୍ତୁ। କାରକ ବିଭକ୍ତିରୁ 30 ମାର୍କ ପାଖାପାଖି ଆସୁଛି, ସକାରଣ ବିଭକ୍ତି ନିର୍ଣ୍ଣୟ 5 ମାର୍କ, ଭ୍ରମ ସଂଶୋଧନରେ ବି ସେଇଟା ପ୍ରଯୁଜ୍ୟ ହେଉଛି 5 ମାର୍କ, 10 ମାର୍କ, ଆଉ ଟ୍ରାନ୍ସଲେସନ୍ ରହିଲା 10 ମାର୍କ, ଆଉ କେତେ ହେଲା 30 ମାର୍କ, ଏ ନାଇଁ 20 ମାର୍କ, ଆଉ 5 ମାର୍କ ରହୁଛି ଆମର ବାକ୍ୟ ଗଠନ। ତ ତେଣୁ କାରକ ବିଭକ୍ତିଟା ନିହାତି ଇମ୍ପୋର୍ଟାଣ୍ଟ, ସେଇଟା ପଢ଼ିବା ଦରକାର।
ଟିକେ କାରକ ବିଭକ୍ତି ଉପରେ ଯଦି ଆପଣ ଗୁରୁତ୍ୱ ଦେଉଛନ୍ତି ତ ଇଜିଲି ମାର୍କ ଆମେ ଆଣିପାରିବା, ଛାତ୍ରଛାତ୍ରୀ ମଧ୍ୟ ଆଣିପାରିବେ।
ପିଲା ଯଦି ମନ ଦେଇକି ପଢ଼ିବ, କେବଳ ବ୍ୟାକରଣଟାକୁ କ୍ୟାପଚର କରିଦେଲା, ତାହେଲେ ସଂସ୍କୃତରେ 100 ଇଜିଲି ରହିବ।
ମ୍ୟାଡ଼ାମ୍, ବ୍ରେକ୍ ପୂର୍ବରୁ ମଧ୍ୟ ଯେମିତି ମୁଁ କହୁଥିଲି କି ଏ ବର୍ଷର କିଛି ସମ୍ଭାବ୍ୟ ପ୍ରଶ୍ନ ରହୁଛି କି ଯେଉଁଟାକି ଛାତ୍ରଛାତ୍ରୀମାନେ ମଧ୍ୟ ଚାହିଁ ରହିଥାନ୍ତି କି ଏଇ ପ୍ରଶ୍ନ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ତାକୁ କ'ଣ କହିବେ?
ମୋ ମତରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ପ୍ରାୟତଃ ସେଇ ପ୍ରଶ୍ନ ଗୁଡ଼ିକ କୋଶ୍ଚିନ୍ ଆସୁଛି ବୋର୍ଡ଼ ପରୀକ୍ଷାରେ। ତ ସୁଶିଷ୍ୟ ଉପମନ୍ୟୁ ଗୋଟେ ବିଷୟ ଅଛି, ସେଥିରେ ମୁଁ ମୋ ମତରେ ଦୁଇଟି କୋଶ୍ଚିନ୍ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ କୋଶ୍ଚିନ୍ ଅଛି ସେଇଟା ପିଲାମାନେ ଲେଖିପାରିବେ, ସହଜିଆ କୋଶ୍ଚିନ୍, କିନ୍ତୁ ଏଇଟା ଟିକେ ପ୍ରିପାରେସନ୍ କରନ୍ତୁ। ନୈତତ୍ ନ୍ୟାଯ୍ୟଂ ଇତି ଗୁରୋଃ କଥନସ୍ୟ କହ ଆଶୟଃ?
ଆଉ ଗୋଟେ କୋଶ୍ଚିନ୍ ହେଲା, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍। ତାପରେ ଆଉ ଗୋଟେ ବିଷୟ ଅଛି ବକ କୁଳିରକ କଥା। ସେଥିରେ ଅଛି ମେନ୍ କୋଶ୍ଚିନ୍ ହେଲା ମୋ ମତରେ, ବକଃ କେନ ପ୍ରକାରେଣ ବୈରାଗ୍ୟସ୍ୟ କାରଣମ୍ ଅକଥୟତ୍, କଥଂ ସର୍ବଜଳଚରାଣାଂ କ୍ଷମଂ ଅଭବତ୍, ବକଃ କେନ ଉପାୟନ ଆହାର ବୃତ୍ତିଂ ଅକରୋତ୍। ଆଉ ଗୋଟେ ବିଷୟ ଅଛି ଭୌତିକ ପର୍ଯ୍ୟାବରଣ। ତା ଦେହରେ ଅଛି ଅଗ୍ନିଃ କଥଂ ସଂସାରସ୍ୟ ହିତଂ ସାଧୟତି, ବାୟୁମଣ୍ଡଳସ୍ୟ ସୁରକ୍ଷା କଥଂ କରଣୀୟା, କଥଂ ସୃଷ୍ଟିଃ ରମଣୀୟା ଭବିଷ୍ୟତି, ନିର୍ମଳେନ ଜଳେନ କିଂ ଭବତି। ଆଉ ଗୋଟେ ହେଲା ସ୍ୱାମୀ ବିବେକାନନ୍ଦ ବିଶ୍ୱ କଲ୍ୟାଣାର୍ଥଂ କୀଦୃଶଃ ଶୁଭ ମୁହୂର୍ତ୍ତଃ ପ୍ରତୀକ୍ଷିତଃ, ବିବେକାନନ୍ଦ କଥଂ ବିଶ୍ୱ ପ୍ରସିଦ୍ଧଃ ଅଭବତ୍, ରାମକୃଷ୍ଣ ମିଶନ ମାଧ୍ୟମେନ କିଂ ଭବତି। ଆଉ ଗୋଟେ ଶିଶୁ ବାତ୍ସଲ୍ୟଂ ଅଛି, ରକ୍ଷାକରଣସ୍ୟ କୋ ବିଶେଷଃ ଭବ ଆସୀତ୍, ପ୍ରଥମା ତାପସୀ ସର୍ବଦମନସ୍ୟ ନାମକରଣ ବିଷये କିଂ କଥିତବତୀ। ତ ଆଉ ପଦ୍ୟ ରହିଲା ଆମର ସୀତାୟାः ବନଗମନଂ, କଥଂ ବନଂ ଦୁଃଖତରಂ, ବେପମାନା ସୀତା କୀଦୃଶଂ ପତିଂ ଅପଶ୍ୟତ୍, କୀଦୃଶଂ ବନଂ ଗନ୍ତୁଂ ସୀତା ସମର୍ଥା, ରାମେଣ ସୀତା କଥଂ ଉପଦିଷ୍ଟା। ତାପରେ ଆମର ରହିଲା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଏଥିରେ ରହିଲା ଯୁଧିଷ୍ଠିର ଯେଉଁ ଚାରୋଟି ପ୍ରଶ୍ନ ପଚାରିଛନ୍ତି, କହ ମୋଦତେ, କିମ୍ ଆଶ୍ଚର୍ଯ୍ୟକରଂ, କାଚ ବାର୍ତ୍ତିକା, କହ ପନ୍ଥାଃ, ପୁରୁଷଃ ରାଷ୍ଟ୍ରଃ ଯଜ୍ଞଃ ଶ୍ରାଦ୍ଧଃ କଥଂ ମୃତାଃ ଭବେତ୍। ଏଇ କୋଶ୍ଚିନ୍ ଗୁଡ଼ାକ ମୋ ମତରେ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯେହେତୁ ଆମର ଚାରିଟା ସେଟ୍ କୋଶ୍ଚିନ୍ ହେଉଛି, ଲଙ୍ଗ କୋଶ୍ଚିନ୍ ପ୍ରାୟ ଏକା ପଡ଼ୁଛି, କିନ୍ତୁ ସର୍ଟ କୋଶ୍ଚିନ୍ ଅବଜେକ୍ଟିଭ ଗୁଡ଼ାକ ଟିକେ ଅଲଗା ଅଲଗା ପଡ଼ୁଛି। ତ ବହିଟାକୁ ପିଲାମାନେ ଆଟଲିଷ୍ଟ ବହିର ବିଷୟକୁ ପାଟିରେ ରିଡ଼ିଂ କରି ନିଜେ ପଢ଼ିବା ଆବଶ୍ୟକ, ଯାହାଦ୍ୱାରା କି ମାନେ ଭିତରୁ ବି କୋଶ୍ଚିନ୍ ପଢ଼ିଲେ ପିଲାଙ୍କର ସେଇଟା ମନେ ରହିଯିବ, ହଁ, କରିପାରିବେ।
ଆଟେଣ୍ଡ କରିପାରିବେ।
ତ ପିଲା ବହି ପଢ଼ିବାକୁ ଆଗ୍ରହ କରୁନାହାନ୍ତି, ଖାଲି MBD test paper ଏଇଟା ଟିକେ ପ୍ରିଫର କରୁଛନ୍ତି। କିନ୍ତୁ ସବୁ ପିଲାଙ୍କୁ ଅନୁରୋଧ, ବହିର ବିଷୟ ଗୁଡ଼ାକୁ ଟିକେ ପଢ଼ନ୍ତୁ।
ଓକେ ମ୍ୟାଡ଼ାମ୍, ଆମେ ସମସ୍ତେ ଜାଣିଛେ ଯେ ମ୍ୟାଟ୍ରିକ୍ ପରୀକ୍ଷା ଜଣେ ଛାତ୍ରଛାତ୍ରୀଙ୍କ ଜୀବନରେ ଗୋଟେ ମୂଳ ସୋପାନ ମଧ୍ୟ ଆମେ କହିପାରିବା, ମେରୁଦଣ୍ଡ। ଯଦି ମ୍ୟାଟ୍ରିକ୍ରେ ଆପଣ ଯଦି ଭଲ ମାର୍କ ରଖୁଛନ୍ତି, ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କର ଉଜ୍ଜଳ ନିହାତି।
ଆଜ୍ଞା ଆଜ୍ଞା
ତ ଏଥିପାଇଁ କ'ଣ ଆପଣ ଜଣେ ଛାତ୍ର କିମ୍ବା ଜଣେ ଛାତ୍ରୀ କିଭଳି ମେଣ୍ଟାଲି ପ୍ରିପେୟାର ହେବ ପରୀକ୍ଷା ପାଇଁ?
ତ ପିଲାମାନେ ଆଗ ନିର୍ଦ୍ଦିଷ୍ଟ ମନରେ ଗୋଟେ ଲକ୍ଷ୍ୟ ଥିବା ଦରକାର ଯେ ମୁଁ ଏତିକି ପରସେଣ୍ଟେଜ ନମ୍ବର ରଖିବି। ତ ଗୋଟେ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିକି ସେ ଦେଖିବ, ମୋର ଟେଷ୍ଟ ପରୀକ୍ଷା, ପ୍ରି ଟେଷ୍ଟ ପରୀକ୍ଷା, ଟେଷ୍ଟ ପରୀକ୍ଷା, ପ୍ରି ବୋର୍ଡ଼ ପରୀକ୍ଷାରେ ଏତିକି ନମ୍ବର ରହୁଛି, ତ ମୁଁ ତା ପୂର୍ବରୁ ଏତିକି ପରିଶ୍ରମ କରୁଥିଲି, ତ ଯଦି ମୋର ଏତିକି ନମ୍ବର ରଖିଲି, ତାହେଲେ ମୁଁ ଆଉ ଟିକେ ଯଦି ଅଧିକ ପରିଶ୍ରମ ରଖିବି, ଆଉ 5% ଅଧିକ ରହିଯିବ। ତ ସେମାନେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ବିଷୟ ଗୁଡ଼ାକ ରିଭିଜନ କରିସାରିଲେଣି, ତ ସେଗୁଡ଼ିକୁ ଆଉ ଥରେ ଥରେ ରିଭିଜନ କରନ୍ତୁ। ପ୍ରତ୍ୟେକ ବିଷୟ ଗୁଡ଼ାକ ବହିଟାକୁ ଭଲକି ଥରୋ ଭାବରେ ପଢ଼ନ୍ତୁ। ଓଡ଼ିଆ ହେଲା କିମ୍ବା ସଂସ୍କୃତ କିମ୍ବା ବିଜ୍ଞାନ, ବହି ଭିତରୁ କୋଶ୍ଚିନ୍ ବହୁତ ପଡ଼ୁଛି, ତେଣୁ ବହିଟାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତୁ। ଆଉ ଭଲ ପିଲାମାନେ ସବୁ ପଢ଼ିବା ଆବଶ୍ୟକ, କାହିଁକିନା ବହିଟା ନିହାତି ଆବଶ୍ୟକ। 90% ରଖିବାକୁ ହେଲେ ଥରୋ ହେବା ଦରକାର।
ଥରୋଲି ଅପଡେଟ୍ ମଧ୍ୟ ରହିବା ଦରକାର। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ। ଅନେକ ଛାତ୍ରଛାତ୍ରୀଙ୍କର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ରହିଥିଲା, ତାର ମଧ୍ୟ ଆପଣ ଉତ୍ତର ଦେଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଠିକ୍ ଏହି ସମୟରେ ଆମର ମ୍ୟାଟ୍ରିକ୍ ମନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ଆମର ବିଷୟବସ୍ତୁ ରହିଛି ଇତିହାସ ଏବଂ ନଗର ବିଜ୍ଞାନ। ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।